अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ବାବା, କଣ ହେଇଛି ତମର? ଏଇ, ଉଠ, ଉଠ, କଣ ହେଇଛି ତମର? କଣ ହେଇଛି? ଆପଣ ଟଙ୍କା ପାଇଁ ଜମା ବି ଚିନ୍ତା କରନ୍ତୁନି। ମୁଁ ଟଙ୍କା ନେଇ ଆସିଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ଟଙ୍କାକୁ ଡିପୋଜିଟ୍ କରିଦଉଛି। ହେଲେ ପ୍ଲିଜ ପ୍ଲିଜ ଆପଣ ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ, ନହେଲେ ମୋ ମା।
ଧାରା, ଏତେ କମ୍ ଟାଇମ୍ ଭିତରେ ତମେ ଏତେ ଗୁଡ଼ା ଟଙ୍କା କେମିତି ଆରେଞ୍ଜ କଲ?
ଧାରା, ତତେ ଆମେ ହେଲ୍ପ କରିବା ପାଇଁ ବହୁତ ଟ୍ରାଏ କଲୁ, ହେଲେ ଅମ୍ବରର ଆବସେନ୍ସ ଯୋଗୁଁ ଆମର ସବୁ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। ଅମ୍ବର ସହିତ କଣ୍ଟାକ୍ଟ ବି ହେଇପାରୁନୁ।
ମୋ ପାଖରେ ଗୋଟେ ବହୁତ ବଡ଼ ଦାମୀ ଜିନିଷ ଥିଲା, ମୁଁ ତାକୁ ସବୁଦିନ ପାଇଁ ବିକ୍ରି କରିଦେଲି ଆଉ ଏଇ ଟଙ୍କା ଯୋଗାଡ଼ କଲି।
ମାନେ?
ନୀଲ ଭାଇ, ସେସବୁ କଥା ଛାଡ଼, ଏବେ ବାସ୍ ବାବା ଠିକ ହେଇଯିବା ଦରକାର। ଯାହା ହବା କଥା ତ ସବୁ ହେଇଗଲାଣି।
କେବେ ନା କେବେ ବୁଝିବୁ ଆମ ରାଗରୁ ସ୍ୱାଭିମାନ, ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ। ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମୋ ରାଉଡ଼ି ବେବି ଆଖିରେ ପୁଣି ଲୁହ, ଜମାରୁ ଭଲ ଲାଗୁନି। ରାଉଡ଼ି ବେବି କାନ୍ଦିଲେ ନା ଭଲ ଲାଗେନି, ଜମାରୁ ନାହିଁ।
ଅମ୍ବର
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ମୁଁ ଜାଣିଛି ଏଇ ମୁହୂର୍ତ୍ତରେ ଆପଣ ମୋ ପାଖରେ ନାହାନ୍ତି। ଇଏ କେବଳ ମୋ ଭ୍ରମ, ମୋ ଭାବନା।
ବେଶୀ ପ୍ରେମ।
ଏଇ ଟିକେ ଅନୁଭବ ବି ମୋ ପାଇଁ ବହୁତ। ମୁଁ ଆଜି ବହୁତ ଭାଙ୍ଗି ପଡ଼ିଛି, ବହୁତ ଅସହାୟ ହେଇଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।